ଗତ ଦିନମାନଙ୍କରେ ଉମରକୋଟ ମ୍ୟୁନିସିପାଲିଟିର ଅଧ୍ୟକ୍ଷା ଶ୍ରୀମତୀ ରାଧା ଭଦ୍ରା ଏବଂ ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀ ଶ୍ରୀ ଋଷି ମାଝୀଙ୍କର କାର୍ଯ୍ୟାଳୟ ବନ୍ଦ ଦିନଗୁଡ଼ିକରେ ଉମରକୋଟ ମୁଖ୍ୟ ରାସ୍ତାର ଦୁଇପଟେ ଯେଉଁ ନାଳଗୁଡ଼ିକ ଆବର୍ଜନାପୂର୍ଣ୍ଣ ଅବସ୍ଥାରେ ଥିଲା ଏବଂ ରାସ୍ତା ଉପରେ ଯେଉଁ କୃତ୍ରିମ ପୋଖରୀ ଓ ନାଳ ସୃଷ୍ଟି ହୋଇଥିଲା, ତାହା ସ୍ୱଚ୍ଛ ସାଥୀ ଏବଂ କର୍ମଚାରୀଙ୍କ ସହାୟତାରେ ସଫାଇ ଅଭିଯାନ କରି ଜେସିବି ମେସିନ୍ ସାହାଯ୍ୟରେ ସଫା କରି ଅନ୍ୟତ୍ର ନେବାର ବ୍ୟବସ୍ଥା କରିଛନ୍ତି ଏବଂ ବ୍ୟବସାୟୀମାନେ ରାସ୍ତା ଉପରେ ଯେଉଁ ଜବରଦଖଲ କରି ଆବର୍ଜନା ପକାଇଛନ୍ତି, ସେମାନଙ୍କୁ ବୁଝାଇଛନ୍ତି, ତାହା ନିହାତି ଧନ୍ୟବାଦ। କିନ୍ତୁ ବିଡ଼ମ୍ବନାର ବିଷୟ ଏହା କି ଯେ କୋଗାଣ୍ଡ ଗାଁ ରାସ୍ତାରେ ଯେଉଁ ରୀନା ଔଷଧାଳୟ ନିକଟରେ ବାଲି ରଖି ମୁଖ୍ୟ ରାସ୍ତାର 75 ଭାଗ ଅବରୋଧ କରି ରାସ୍ତା ଉପରେ ଯେଉଁ କୃତ୍ରିମ ନାଳ ସୃଷ୍ଟି କରାଯାଇଛି, ତାହା ବୋଧେ ମ୍ୟୁନିସିପାଲିଟିର ଅଧ୍ୟକ୍ଷା ଶ୍ରୀମତୀ ରାଧା ଭଦ୍ରା ଏବଂ ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀ ଶ୍ରୀ ଋଷି ମାଝୀଙ୍କ ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି। ସେହି ରାସ୍ତା ଦେଇ ଦିନକୁ ଅତି କମ୍ରେ ଉମରକୋଟ ତହସିଲଦାର, ଅତିରିକ୍ତ ତହସିଲଦାର ତଥା ଅନେକ ରାଜସ୍ୱ ବିଭାଗୀୟ ଅଧିକାରୀ ତଥା କର୍ମଚାରୀ, ଅଦାଲତର ଅନେକ ବିଭାଗୀୟ ଅଧିକାରୀ ତଥା କର୍ମଚାରୀ, ଅନେକ ଆଇନଜୀବୀ ତଥା ଭାରତମାଳାର ବାଲି ଗୋଡ଼ି ବୋଝେଇ ଟ୍ରକ୍ ଏବଂ ଅନେକ ଯାନବାହନ ରାସ୍ତାରେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ତଥାପି ସମସ୍ତେ ନୀରବ। ଏଣୁ ମ୍ୟୁନିସିପାଲିଟିର ଅଧ୍ୟକ୍ଷା ଶ୍ରୀମତୀ ରାଧା ଭଦ୍ରା ଏବଂ ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀ ଶ୍ରୀ ଋଷି ମାଝୀଙ୍କୁ ସାଧାରଣ ଜନତା, ସାମ୍ବାଦିକମାନଙ୍କ ଦ୍ୱାରା ଅଭିଯୋଗ ତଥା ଅନୁରୋଧ କରିଛନ୍ତି ଯେ ଶୀଘ୍ର ଏହି ଜବରଦଖଲର ଉପଯୁକ୍ତ ବିଚାର କରି ବାଲି ମାଲିକ ତଥା ଅନ୍ୟମାନଙ୍କୁ ଆଦେଶ ଦେଇ ରାସ୍ତାକୁ ଯାତାୟାତ ଉପଯୁକ୍ତ କରିବେ ବୋଲି ସାଧାରଣରେ ଆଶା ତଥା ବିଶ୍ୱାସ। ନବରଙ୍ଗପୁରରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।